ବର୍ତ୍ତମାନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଯେଉଁ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ଏ ଭାଇ ଜଣେ ଆମର ପ୍ରତିଯୋଗିତାରେ ସଫଳତା ଲାଭ କରିଛନ୍ତି। ତମେ କେଉଁ ବର୍ଗରେ ଥିଲ ଭାଇ?
ବାଲ ବର୍ଗ।
ବାଲ ବର୍ଗରେ। କେଉଁ ଶ୍ରେଣୀ?
ସପ୍ତମ।
ସପ୍ତମ ଶ୍ରେଣୀ। ନାଁ କ'ଣ?
ପ୍ରିନ୍ସ କୁମାର ବେହେରା।
ପ୍ରିନ୍ସ କୁମାର ବେହେରା। ଭାଇ ଆମର କ'ଣ ସଫଳତା ଲାଭ କରିଛ କ୍ରୀଡ଼ାରେ?
200 ମିଟର ପ୍ରଥମ ସ୍ଥାନ।
200 ମିଟରରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଭାଇ ଆମର। ବହୁତ ବହୁତ ଧନ୍ୟବାଦ। ଓମ୍ ଶ୍ରୀ ଭିଡ଼ିଓ ପକ୍ଷରୁ ବହୁତ ବହୁତ ଅଭିନନ୍ଦନ। ଆଉ କିଏ? ଆଉ କିଛି? କିଏ ଫାଷ୍ଟ? ଏ ଟିକେ ଆସ। ଅନ୍ୟତମ ଭାଇ ଜଣେ ଆମର ଫାଷ୍ଟ ହେଇଛନ୍ତି। ଓମ୍ ଶ୍ରୀ ଭିଡ଼ିଓ ତରଫରୁ ତାଙ୍କୁ ଅଭିନନ୍ଦନ ଜଣାଉଛି। ତୁମେ କେଉଁ ବର୍ଗରେ ଥିଲ?
ବାଲ।
ବାଲ ବର୍ଗରେ। ଆଉ ନାଁ କ'ଣ?
ବବୁନ କୁମାର ଜେନା।
ବବୁନ କୁମାର ଜେନା ଭାଇ ଆମର ବାଲ ବର୍ଗରେ ଫାଷ୍ଟ ହେଇଛନ୍ତି। କେଉଁ ରାଉଣ୍ଡରେ, ଇଭେଣ୍ଟରେ?
100।
100 ମିଟର ଦୌଡ଼ରେ।
ଆଜ୍ଞା।
100 ମିଟର ଦୌଡ଼ରେ ଭାଇ ଆମର ଫାଷ୍ଟ ହେଇଛନ୍ତି। ବହୁତ ବହୁତ ଧନ୍ୟବାଦ, ଅଭିନନ୍ଦନ। ଆମର ଆଉ ଜଣେ ଭାଇ ଡିସ୍କସ୍ରେ କ'ଣ ହେଇଛନ୍ତି?
ଫାଷ୍ଟ।
ଡିସ୍କସ୍ରେ ଫାଷ୍ଟ ହେଇଛନ୍ତି। ନା?
ଶୁଭ୍ରକାନ୍ତ ସାହୁ।
ଶୁଭ୍ରକାନ୍ତ ସାହୁ। ଆଉ ଶ୍ରେଣୀ?
ସପ୍ତମ।
ଶ୍ରେଣୀ ସପ୍ତମ। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଅଭିନନ୍ଦନ ଜଣାଉଛି। ଆମର ଆଉ ଜଣେ ଭାଇ ଥାର୍ଡ଼ ହେଇଛନ୍ତି ବୋଲି କହୁଛନ୍ତି, 200 ମିଟର ଦୌଡ଼ରେ ଥାର୍ଡ଼ ପୋଜିସନ୍। ଆଚ୍ଛା, ନାଁ କହିଦିଅ।
ଅଂଶୁମାନ ପଟ୍ଟନାୟକ।
ଅଂଶୁମାନ ପଟ୍ଟନାୟକ ଭାଇ ଆମର ସଫଳତା ଲାଭ କରିଛନ୍ତି, ପୋଜିସନ୍ ନେଇଛନ୍ତି ଥାର୍ଡ଼ ପୋଜିସନ୍। ବହୁତ ବହୁତ ଧନ୍ୟବାଦ, ଅଭିନନ୍ଦନ। ଆଉ ଜଣେ ଭାଇ ଆମର ସଟପୁଟ୍ରେ ଭାଗ ଅଂଶଗ୍ରହଣ କରିଥିଲେ। କ'ଣ କେଉଁ ପୋଜିସନ୍ ନେଇଛ ଭାଇ? ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସଟପୁଟ୍ରେ। ବାଲବର୍ଗ ସଟପୁଟ୍ରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ନାଁ ଟିକେ କହିଦିଅ। ଅଙ୍କିତ କୁମାର ଭାଇ ଆମର। ବହୁତ ବହୁତ ଧନ୍ୟବାଦ, ଅଭିନନ୍ଦନ। ଆମର ଆଉ ଜଣେ ଭାଇ ଅଛନ୍ତି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଫକୀରମୋହନ ନଗର ବରମୁଣ୍ଡାର ଜଣେ ଅନ୍ୟତମ ଭାଇ, କ୍ରୀଡ଼ାବିତ୍ ଜଣେ। କେଉଁ ବିଭାଗରେ ଅଂଶଗ୍ରହଣ କରିଥିଲେ?
ସପ୍ତମ।
ସପ୍ତମ ଏ। ନା?
ପ୍ରଭୁ କଲ୍ୟାଣ ମୁଦୁଲି।
ପ୍ରଭୁ କଲ୍ୟାଣ ମୁଦୁଲି ଭାଇ। ତାଙ୍କର କ'ଣ କେଉଁ ଇଭେଣ୍ଟରେ କ'ଣ ହେଇଛ କୁହ, କହିଦିଅ।
ସଟପୁଟ୍ରେ ସେକେଣ୍ଡ ଆଉ ଲଙ୍ଗ ଜମ୍ପରେ ବି ସେକେଣ୍ଡ।
ସଟପୁଟ୍ରେ ସେକେଣ୍ଡ ହେଇଛନ୍ତି ଭାଇ, ଆଉ ଲଙ୍ଗ ଜମ୍ପରେ ବି ସେକେଣ୍ଡ ହେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଓମ୍ ଶ୍ରୀ ଭିଡ଼ିଓ ତରଫରୁ ବହୁତ ବହୁତ ଧନ୍ୟବାଦ। ଲଙ୍ଗ ଜମ୍ପ ହେଉଛି ଆମର ଗୋଟିଏ ଭଲ ଇଭେଣ୍ଟ, ସେଥିରେ ବହୁତ ବାଟ ଡେଇଁବାକୁ ପଡ଼ିଥାଏ। ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଜଣେ ଅନ୍ୟତମ ଭାଇ ବହୁତ ବାଟ ଡେଇଁ ପଡ଼ିଛନ୍ତି। କେତେ ବାଟ ଡେଇଁଛନ୍ତି?
3.90।
3.90 ଡେଇଁଛନ୍ତି। ଇଏ ଶିକ୍ଷା କାହାଠୁ ପାଇଲେ? ହନୁମାନଙ୍କ ଠାରୁ ନା ଅଙ୍ଗଦଙ୍କ ଠାରୁ ପାଇଲେ?
ହନୁମାନ।
ହନୁମାନ, ଭଗବାନ ହନୁମାନଙ୍କୁ ଇଷ୍ଟ ଭାବେ ଗ୍ରହଣ କରନ୍ତି।
ଆଜ୍ଞା।
ବହୁତ ବାଟ ଦେଇଛ, 3.9। ନାଁ କ'ଣ କହିଦିଅ?
ଓମ୍ ପ୍ରକାଶ ସେଠୀ।
ହଁ?
ଓମ୍ ପ୍ରକାଶ ସେଠୀ।
ଓମ୍ ପ୍ରକାଶ ଭାଇ ଆମର, ବହୁତ ବଢ଼ିଆ। ଆଉ କେଉଁ ବର୍ଗରେ? ବାଲ ବର୍ଗ। ବାଲ ବର୍ଗରେ ସଟପୁଟ୍ରେ ଫାଷ୍ଟ ହେଇଛି, ଲଙ୍ଗ ଜମ୍ପରେ ଫାଷ୍ଟ।
ଫାଷ୍ଟ।
ବହୁତ ବଢ଼ିଆ, ଅଭିନନ୍ଦନ, ଧନ୍ୟବାଦ।